କେନ୍ଦୁଝର ଜିଲ୍ଲା ପଦ୍ମପୁରରେ ଅଘଟଣ। ଗଣେଶ ପୂଜା ଭୋଗ ଖାଇ 48 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ପଦ୍ମପୁର ଶିବ ମନ୍ଦିରରେ ଗଣେଶ ପୂଜା ହୋଇଥିଲା। ସେଠାରେ ଥିବା ପଞ୍ଚାମୃତ ଭୋଗ ସମସ୍ତେ ଖାଇଥିଲେ। ଭୋଗ ଖାଇବା ପରେ ସକାଳୁ ସମସ୍ତଙ୍କର ବାନ୍ତି ହୋଇଥିଲା। ପରେ 48 ଜଣଙ୍କୁ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସିଡିଏମ୍ଓଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ବର୍ତ୍ତମାନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ତେବେ ହୋଇଥିବା ଭୋଗର ନମୁନାକୁ ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ପଠାଯାଇଥିବା ସୂଚନା ମିଳିଛି।
ତ 9ଟା ବେଳେ ଖବର ପାଇକି ଟିମ୍ ଧରିକି ମୁଁ ପହଞ୍ଚିଲି। ତା ପୂର୍ବରୁ ସକାଳୁ 6ଟା ପାଖାପାଖି ଏପର୍ଯ୍ୟନ୍ତ ବି 42 ଆମର ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏଇଟା ଗତକାଲି ଯାହା ମୁଁ ହିଷ୍ଟ୍ରି ନେଇଛି, ଗତକାଲି ସେ ମନ୍ଦିରରେ ସମସ୍ତେ ଭୋଗ ଖାଇଛନ୍ତି। ଭୋଗ ଖାଇଲା ପରେ ସେମାନେ ରାତି ଝାଡ଼ା ବାନ୍ତି ହେଇକି ସକାଳୁ ଆର୍ଲି ମର୍ଣ୍ଣିଂ ସେମାନେ ଆସିଛନ୍ତି। ସମସ୍ତେ ଆଡ଼ମିସନ୍ ହେଇକି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛନ୍ତି। ଆମର 3-4 ଜଣ ଡାକ୍ତର ସୋଲି ସବୁ ଷ୍ଟାଫ୍। ତାପରେ ମୁଁ କେଉଁଝର ଟିମ୍ ଧରିକି ଆସିଛି।
ହରିଚନ୍ଦନପୁରରୁ ମିଲନ ରାୟଙ୍କ ରିପୋର୍ଟ, DTV Odia.